ଦେଖ, ନାଲି ବୋରେଇ ମାଛ କେତେ ସୁନ୍ଦର ହେଇଛି, ମାଛ କେମିତି ଦେଖାହେଉଛି। ଆପଣ ବି ସାଙ୍ଗମାନେ ଏମିତି ବନେଇକି ଘରେ ଖାଇବେ। ଚାଲନ୍ତୁ, ଭିଡ଼ିଓଟି କେମିତି ମୁଁ ବନେଇଲି ଆପଣ କଣ୍ଟିନ୍ୟୁ ଦେଖିବେ। ନାଲି ବୋରେଇ ମାଛ ଆଉ ଭିଡ଼ିଓ ଜମା ବି ସ୍କିପ୍ କରିବେନି, କଣ୍ଟିନ୍ୟୁ ଦେଖିବେ କେମିତି ବନା ହେଲା। ଆଉ ନାଲି ବୋରେଇ ମାଛ ଖାଇବାଟା ବହୁତ ସୁନ୍ଦର ଲାଗିବ। ଚାଲନ୍ତୁ ଯିବା, ଭିଡ଼ିଓଟି କଣ୍ଟିନ୍ୟୁ ଆପଣ ଦେଖିବେ ଆଉ ଭିଡ଼ିଓଟି ବନେଇବା।
ହାଇ ଫ୍ରେଣ୍ଡ, ଜୟ ଜଗନ୍ନାଥ। ଆପଣ ସମସ୍ତେ କେମିତି ବି ଭଲରେ ଥାନ୍ତୁ। ଲାଷ୍ଟ 4 ଡେଜ୍ ହେଇଯିବ ଆପଣଙ୍କ ସହିତ ସେୟାର ହେଇପାରୁନଥିଲି, ଭିଡ଼ିଓ ବନେଇ ପାରୁନଥିଲି, କାହିଁକିନା ମୋ ଦେହ ଖରାପ ଥିଲା ଆଉ ମୁଁ ଟିକେ ଅସୁସ୍ଥ ଥିଲି, ତେଣୁ ଆପଣଙ୍କ ସହିତ ସେୟାର କରିପାରୁନଥିଲି। ଚାଲନ୍ତୁ, ଆଜିର ଓଡ଼ିଆ ବ୍ଲଗ୍କୁ ଷ୍ଟାର୍ଟ କରିବା। ଷ୍ଟାର୍ଟ କରିବା ପୂର୍ବରୁ ଆପଣଙ୍କୁ କହିଦେଉଛି କି ଆଜିର ଆମର ଟପିକ୍ ହେଉଛି କି ନାଲି ବୋରୀ ମାଛ କେମିତି ବନେଇବା। ନାଲି ବୋରୀ ମାଛଟା ବନେଇବା ପାଇଁ ବହୁତ ସରଳ, ବହୁତ ଇଜି ଆଉ ବହୁତ ଟେଷ୍ଟ ଆଉ ବହୁତ କମ୍ ରେଟ୍ରେ ମିଳେ। ଆପଣ ବି ବନେଇ ଖାଇବେ। ଚାଲନ୍ତୁ, ଭିଡ଼ିଓକୁ ସ୍କିପ୍ କରିବେନି, କଣ୍ଟିନ୍ୟୁ ଦେଖିବେ ଆଉ ଡେରି ନକରି ଷ୍ଟାର୍ଟ କରିବା। ତା ପୂର୍ବରୁ ଆପଣଙ୍କୁ କହିଦେଉଛି ସାଙ୍ଗମାନେ, ଭିଡ଼ିଓକୁ ଆପଣଙ୍କୁ ଯଦି ଭଲ ଲାଗିଲା ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଚାଲନ୍ତୁ ସାର୍ ଯିବା।
ନାଲି ବୋରେଇ ମାଛ ଆପଣ ଦେଖିପାରୁଛନ୍ତି, ଇଏ ନାଲି ବୋରେଇ। ଏ ମାଛ ବହୁତ ସୁନ୍ଦର ଲାଗେ ଖାଇବାକୁ, ବହୁତ ଟେଷ୍ଟ ଲାଗେ, ବନେଇ ପାଇଲେ ବଢ଼ିଆ ଲାଗିବ। ଚାଲନ୍ତୁ, ଆଉ କେମିତି ଭାଜିବେ ଆପଣଙ୍କୁ ଦେଖେଇବି। ଆଉ ମାଛ ଆପଣ ଦେଖିଲେ, ଚାଲନ୍ତୁ ଯିବା। ତେଲ ଗରମ ହେଇଗଲା ପରେ ଆମେ ମାଛଟାକୁ ପକେଇଲେ। ମାଛଟାକୁ ଏମିତି ଅଳ୍ପ ଅଳ୍ପ କରି ଭାଜିବେ, କାହିଁକିନା ଏଇଟା ଫିଟିଯିବ। ଦେଖନ୍ତୁ ସାଙ୍ଗମାନେ, କେମିତି ମାଛଟା ଭଜା ହେଉଛି ଆଉ କେମିତି ସୁନ୍ଦର ଦେଖାହେଉଛି। ଦେଖନ୍ତୁ, ଆମେ ଏମିତି ଅଳ୍ପ ଅଳ୍ପ କରି ଭାଜିବା ନାଲି ବୋରେଇ ମାଛ। ବହୁତ ସୁନ୍ଦରିଆ ଲାଗିବ ଖାଇବାକୁ, ବହୁତ ମିଠା ଲାଗିବ। ବହୁତ ଶସ୍ତା ମାଛ ବି ଆଉ ଟେଷ୍ଟ ବି। ନେଲେ ଆମେ ଆସ୍ତେ ଆସ୍ତେ କରି ମାଛ ଭାଜିବା ଏମିତି। ମାଛ ଭଜା କମ୍ପ୍ଲିଟ୍ ହେଇଗଲା, ଆମେ ଏଇଟା କାଢ଼ିଦେବା। ମାଛ ତରକାରୀଟା କେମିତି କରିବା, ଚାଲନ୍ତୁ ଭିଡ଼ିଓ କଣ୍ଟିନ୍ୟୁ ଦେଖିବେ, ଯିବା। ଆମେ ଏବେ ନାଲି ବୋରି ମାଛଟା ବନେଇବା ପାଇଁ ପ୍ରଥମେ କଡ଼ା ପକେଇ ବସେଇଦେଲେ। କଡ଼ା ବସେଇଲା ପରେ ତେଲ, କଡ଼ାଟି ଗରମ ହେଇଗଲା, ଆମେ ତେଲ ପକାଇବା। ଏବେ ସୋରିଷ ତେଲ ଦେଲେ। ଏବେ ସାରୁ ଆଉ ଆଳୁକୁ ଭାଜିବା ତେଲରେ। ସାରୁ ଆଳୁ ଏକା ସାଙ୍ଗରେ ପକାଇଦେଲେ, ତାକୁ ଆମେ ଭଲକି ଭାଜିବା। ଆଉ ନାଲି ବୋରି ମାଛରେ ସାରୁଟା ପକାଇଲେ ବଢ଼ିଆ ଟେଷ୍ଟ ଲାଗିବ। ସାରୁ ଆଳୁ ଦୁଇଟାଙ୍କୁ ଏକା ସାଙ୍ଗରେ ଭାଜିବା। ସାରୁ ଆଳୁ ଭାଜିଲେ ନାଲି ହେଲା ପର୍ଯ୍ୟନ୍ତ ତାକୁ ଏମିତି ଭାଜିବା। ଆଳୁ ଆଉ ସାରୁ ହେଇ ଆସିଲାଣି, ଆମେ କାଢ଼ିଦେବା, କାହିଁକିନା ଏଇଟା ନୂଆ ଆଳୁ ତ, ସେ ଟିକେ ଭଲକି ହେବନି ଆଉ ଲାଲ ପଡ଼ିବନି, ଏମିତି ରହିବ। କିନ୍ତୁ ଆଳୁ ସେ ହେଇଗଲାଣି ଆଉ ସାରୁ ବି ହେଇଗଲାଣି, ଆମେ ଏବେ କାଢ଼ିଦେବା। ଫାଇନାଲି ଆମେ କାଢ଼ିଦେଲେ। ତାପରେ ଆଉ ଟିକେ ଆ ଦେହରେ ତେଲ ଆଡ଼୍ କରିବା। ତେଲ ଆଡ଼୍ କଲେ ଡାଲଚିନି, ଗୁଜୁରାତି ଯେଉଁ ଅଛି ଆମେ ପକାଇଦେଲେ। ଟିକେ ୟାକୁ ଗରମ ହେବା ପାଇଁ ଦେବା। ଆ ଦେହରେ ତେଜ ଆଡ଼୍ କରିଦେବା, ତେଜପତ୍ର। ତେଜପତ୍ର ଆଡ଼୍ କରିଦେଲେ ଏଥିରେ ଆମେ କଞ୍ଚା ଲଙ୍କା ଦୁଇଟା ଆଡ଼୍ କରିଦେବା। ତାପରେ ବିଲାତିଟା ଆଡ଼୍ କରିଦେବା। ଦୁଇଟା ବିଲାତି, କଟା ବିଲାତି ରଖିଥିଲି, ଆଡ଼୍ କରିଦେଲି। ଦୁଇଟା କଟା ବିଲାତି ଆଡ଼୍ କରିକି ଆମେ ଆକୁ ଭଲକି ମିକ୍ସ କରିବା। ଏମିତି ଭଲକି ମିକ୍ସ କରିବା ଯେପର୍ଯ୍ୟନ୍ତ ବିଲାତିଟା ଭଲକି ତେଲରେ ଭାଜି ନ ହେଇଛି ବା ବିଲାତିଟା ଯେମିତି ନ ଟିକେ ଭଲକି ଫୁଟିଛି। ଆମେ ଆ ଦେହରେ ପିଆଜ, ରସୁଣ, ଅଦା, ଜିରାକୁ ଆମେ ପେଷ୍ଟ କରିଥିଲେ, ତାକୁ ଆମେ ପେଷ୍ଟଟା ପକାଇଦେଲେ। ସାଙ୍ଗମାନେ, ଆ ଦେହରେ ପିଆଜ, ରସୁଣ, ଅଦା ଆମେ ପେଷ୍ଟ କରିଥିଲେ, ଏଇ ମସଲାରେ ଆଡ଼୍ କରିଦେଲେ। ଆକୁ ଭଲକି ମିକ୍ସ କରିବା। ଭଲକି ମିକ୍ସ କରିବା ଯେ ଆଉ ଟିକେ ମିକ୍ସ କରିକି ଆମେ ଛାଡ଼ିଦେବା। ଯେପର୍ଯ୍ୟନ୍ତ ଅଦା, ରସୁଣ, ପିଆଜର ଗନ୍ଧ ନ ଯାଇଛି, ଆମେ ସେ ପର୍ଯ୍ୟନ୍ତ ଭଲକି ଆକୁ ମିକ୍ସ କରିବା। ସାଙ୍ଗମାନେ, ଆମେ ଲୁଣ ଆଡ଼୍ କରିଦେବା, ସ୍ୱାଦ ଅନୁସାରେ ଲୁଣ। ଲୁଣଟା ଆଡ଼୍ କରିଦେଲେ, ତା ସହିତ ଆମେ ହଳଦୀ ବି ଆଡ଼୍ କରିବା, ହଳଦୀ ଗୁଣ୍ଡ।
ତାକୁ ଭଲକି ମିକ୍ସ କରିଦେବା। କାଶ୍ମୀର ଚିଲି ଆଡ଼୍ କରିବା, ଲଙ୍କା ଗୁଣ୍ଡ। ଲଙ୍କାଗୁଣ୍ଡ ଆଡ଼୍ କରି ଭଲକି ମିକ୍ସ କରିଦେଲେ ବଢ଼ିଆ କଲର୍ ବି ଆସିବ, ଏତେ ରାଗ ଆସିବନି। ଅଳ୍ପ ଟିକେ ବ୍ଲାକ୍ ପେପର ଆଡ଼୍ କରିଦେବା, ଗୋଲମରିଚ ଗୁଣ୍ଡ ଆଡ଼୍ କରିଦେବା। ଆଡ଼୍ କରିଦେଲେ ତାକୁ ମିକ୍ସ କରିଦେବା। ତାକୁ ଆମେ ଭଲକି ମିକ୍ସ କରିବା। 2ରୁ 3 ମିନିଟ୍ ଏମିତି ମିକ୍ସ କରିବା, ଯେମିତି ନ ଲାଗିବ। ଆମେ ସାରୁ ଆଳୁ ଆଡ଼୍ କରିଦେବା, ମସଲା ସହିତ ଭଲକି ମିକ୍ସ ହେବ। 2ରୁ 3 ମିନିଟ୍ ହେଇଯାଇଛି। ଆମେ ଆ ଦେହରେ ସାରୁ ଆଳୁ ଆଡ଼୍ କରିଦେଲେ, ତାକୁ ଭଲକି ମିକ୍ସ କରିଦେବା। ମିକ୍ସ କରିକି ଆମେ ଆକୁ 2ରୁ 3 ମିନିଟ୍ ଏମିତି ମିକ୍ସ କରିବା। ମସଲାଟା ଆଳୁ ସହିତ ମିକ୍ସ ହେଇଯିବ। 2ରୁ 3 ମିନିଟ୍ ହେଇଛି। ଆମେ ଆଦେହରେ ଟିକେ ଅଳ୍ପ ଟିକେ ପାଣି ଆଡ଼୍ କରିଦେବା। ପାଣି ଆଡ଼୍ କରିଦେଲେ ତାକୁ ମିକ୍ସ କରିଦେବା। ମିକ୍ସ କରିଦେବା। ତାକୁ ଆମେ 2ରୁ 3 ମିନିଟ୍ ଛାଡ଼ିଦେବା। ଅଲରେଡ଼ି 2 ମିନିଟ୍ ହେଇଯାଇଛି। ଆମେ ଏହାକୁ ଭଲକି ମିକ୍ସ କରିବା, ଯେପର୍ଯ୍ୟନ୍ତ ମସଲାର ଗନ୍ଧଟା ନ ଯାଇଛି। ଆମେ ଏହାକୁ ଭଲକି ମିକ୍ସ କରିଦେବା, ମସଲାର ଗନ୍ଧଟା ପଳେଇବ। ସାଙ୍ଗମାନେ, ଆମେ ଦେହରେ ମାଛ ମସଲା ଆଡ଼୍ କରିଦେବା। ମାଛ ମସଲା ଆଡ଼୍ କରିଦେଲେ ଆକୁ ମିକ୍ସ କରିଦେବା ଆମେ। ଫାଇନାଲି ମସଲା ହେଇଗଲାଣି। ଆମେ ଆ ଦେହରେ ପାଣି ଆଡ଼୍ କରିଦେବା। ପାଣି ଆ ଦେହରେ ଏବେ ଆଡ଼୍ କରିଦେବା। ମୁଁ ଝୋଳ କେତେ ରଖିବି ସେଇ ଅନୁସାରେ ପାଣି ଦେଲି। କେତେ ଝୋଳ କ୍ୱାଣ୍ଟିଟି ରଖିବି ସେ ଅନୁସାରେ ପାଣି ଦେବି। ଆପଣ ବି ସେ ଯଦି ବନେଇବେ, ସେ ଅନୁସାରେ ପାଣି ଦେବେ। ଥଣ୍ଡା ପାଣି ଆଡ଼୍ କଲି। ଆପଣ ବି ଗରମ ପାଣି ଦେଇପାରନ୍ତି, ଭଲ ହେବ। ମୁଁ ଥଣ୍ଡା ପାଣି ଦେଲି। ଫାଇନାଲି ଆମେ ୟାକୁ ଫୁଟିବା ପର୍ଯ୍ୟନ୍ତ ଛାଡ଼ିଦେବା। ଯେତେବେଳେ ଫୁଟି ଆସିବ, ଆମେ ସେତେବେଳେ ମାଛଟା ଆଡ଼୍ କରିବା। ଏବେ ଛାଡ଼ିଦେବା ଫୁଟିବା ପାଇଁ। ଆମେ ୟାକୁ ଘୋଡ଼େଇ ଦେଲେ ସିଝିନେ, ଆଉ କିଛି ସମୟ ଛାଡ଼ିଦେବା ଏମିତି। ଆମେ ଦେଖିବା, ଆଳୁଟାକୁ ଦେଖିବା ହେଲା କି ନାହିଁ। ଅଳ୍ପ ଅଳ୍ପ ହେଇ ଆସିଲାଣି, ସିଝି ଆସିଲାଣି। ଦେଖନ୍ତୁ ସାଙ୍ଗମାନେ, ଆମେ ଏବେ ମାଛ ଆଡ଼୍ କରିବା। ଆଡ଼୍ କରିଦେବା। ମାଛ ଆଡ଼୍ କରିଦେଲେ ନାଲି ବୋରେଇ ମାଛ, ବହୁତ ସୁନ୍ଦର ମାଛ, ବହୁତ ମିଠା ମାଛ। ମାଛ ଆଡ଼୍ କରିଦେଲେ, ଆଡ଼୍ କରିକି ଆମେ ଆ ଦେହରେ ଖଡ଼ିକା ପୁରେଇବାନି, କାହିଁକିନା ଭାଙ୍ଗିଯିବ। ଏମିତି ଛାଡ଼ିଦେବା ଆମେ 2ରୁ 3 ମିନିଟ୍। ମାଛଟା ଟିକେ ସେ ଝୋଳ ସହିତ ମିକ୍ସ ହେଇଯିବ। ତାକୁ ଆମେ 2ରୁ 3 ମିନିଟ୍ ଛାଡ଼ିଦେବା ଏମିତି। ଫାଇନାଲି ସାଙ୍ଗ ଦେଖ, ଆମର ନାଲି ବୋରେଇ ମାଛ ରେଡ଼ି। ଆମେ ଏବେ ଖାଇବା, ପୁରା ରେଡ଼ି ହେଇଗଲାଣି। ଆମେ ଓହ୍ଲେଇ ଦେବା ଏବେ। ନାଲି ବୋରେଇ ମାଛ ରେଡ଼ି। ନାଲି ବୋରେଇ ମାଛ ଆମେ ବାହାର କରିକି ରଖିଦେଲେ। ଦେଖନ୍ତୁ ସାଙ୍ଗମାନେ,
କେଡ଼େ ସୁନ୍ଦରିଆ ହେଇଛି, ବହୁତ ବଢ଼ିଆ ହେଇଛି। ଆପଣ ବି ଏମିତି ବନେଇ ଖାଆନ୍ତୁ।
ଆଉ ଆପଣଙ୍କୁ ମୁଁ ଦେଖୁଥିଲି କି ଘର କାମ ସରିକି ମାଛତରକାରୀ ବନେଇକି ଆସିଲି ବିଲକୁ। ଦେଖନ୍ତୁ ସାଙ୍ଗମାନେ, ବାପା ବୋଉ ଦୁଇ ଜଣ ବାଦାମୀରେ ପାଣି ମଡ଼ାଉଛନ୍ତି। ମୁଁ ତାଙ୍କ ପାଖକୁ ଆସିଲି ଆଉ ଟିକେ ସାହାଯ୍ୟ କରିବା ପାଇଁ। ଚାଲନ୍ତୁ ଦେଖିବା ସେ କେମିତି ପାଣି ମଡ଼ାଉଛନ୍ତି। ବାଦାମୀରେ ପାଣି ଛିଞ୍ଚା ହେଉଛି, ପାଣି ଛିଞ୍ଚା ହେଉଛି ଅଳ୍ପ ଅଳ୍ପ କରି ବାଦାମୀରେ। ମୁଁ ଆସିଲି ବୋଲି ଏମିତି ପାଣି ବାଦାମୀରେ ଛିଞ୍ଚା ହୁଏ। ପାଣି ଛିଞ୍ଚା ଏବେ କମ୍ପ୍ଲିଟ୍ ହେଇଯିବ।
ଆଗରୁ ଛିଞ୍ଚା ହେଉଥିଲା ପାଣିଟା। ଆମେ ଘରକୁ ପଳେଇବା ଏବେ। ଦେଖନ୍ତୁ, ଏଠି ମଟର ଚାଲିଛି, ପାଣି ଉଠା ହେଉଛି, ପାଣି ବାଦାମରେ ମରା ହେଉଛି। ଆପଣଙ୍କୁ କହିଥିଲି। ଦେଖନ୍ତୁ, ଏଠି ପାଣି ପଡ଼ିଛି ଏ ପୋଖରୀରେ ଆଉ ମଟରଟି ଚାଲୁଛି, ପାଣି ମରା ହେଉଛି ଆମର ବିଲରେ। ଦେଖନ୍ତୁ ସାଙ୍ଗମାନେ, ଇଏ ହେଉଛି ବିରି ଗଛ। ଆପଣ ଟିକେ ଦେଖିଲେ ବାଦାମୀରେ ପାଣି ମଡ଼ା ହେଉଛି ବୋଲି। ଦେଖିବା ସାଙ୍ଗମାନେ, ତେଲ କେତେ ଅଛି ମଟରରେ, କେତେ ତେଲ ଅଛି ଦେଖିବା ଟିକେ। ଦେଖନ୍ତୁ, ତେଲ ଆହୁରି ଅଛି। ଦେଖନ୍ତୁ ସାଙ୍ଗମାନେ, ଇଏ ବିରି ଗଛ। ଆମେ ଏବେ ମଟରଟାକୁ ବନ୍ଦ କରିଦେବା। ଫାଇନାଲି ମଟରଟା ବନ୍ଦ ହେଇଗଲା ସାଙ୍ଗମାନେ, ଦେଖ। ଏବେ ଆମେ ଆକୁ ନେଇଯିବା ଆଉ ଘରକୁ ଯିବା। ଫାଇନାଲି ବାପା ବି ଖାଉଛନ୍ତି। ଦେଖନ୍ତୁ ସାଙ୍ଗମାନେ,
ନାଲି ବୋରୀ ମାଛ କେମିତି ସୁନ୍ଦର ଦେଖାଯାଉଛି ଆଉ ବଢ଼ିଆ ବି ହେଇଛି, ବଢ଼ିଆ ବି ହେଇଛି। ଆଉ ରୋନାଲ, କେମିତି ଲାଗୁଛି?
ବହୁତ ଟେଷ୍ଟ ହେଇଛି, ରୋନାଲ କହୁଛି। ଚାଲନ୍ତୁ ଆମେ ଯିବା ଖାଇବା।
ଭଲ ସ୍ୱାଦ ହେଇଛି।
ହେଇଛି ରୋନାଲ?
ଭଲ ସ୍ୱାଦ ହେଇଛି।
ବଢ଼ିଆ ହେଇଛି ନା? ହଉ, ଖାଇବା ରେଡ଼ି ହେଇଗଲାଣି, ଆମେ ଏବେ ଖାଇବା। ଦେଖନ୍ତୁ, ଦୁଇଟି କଞ୍ଚା ଲଙ୍କା, ପିଆଜ ଆଉ ନାଲି ବୋରୀ ମାଛ ତରକାରୀ, ଡାଲି, ଭାତ। ଆମେ ଏବେ ଖାଇବା, ଦେଖିବା ଚାଲନ୍ତୁ କେମିତି ଟେଷ୍ଟ ହେଇଛି। ମାନେ ଦେଖ, ଇଏ ନାଲି ବୋରୀ ମାଛ କେତେ ସୁନ୍ଦର ହେଇଛି, ସାରୁ ପଡ଼ିଛି ଆଉ ଝୋଳଟା ବି ବଢ଼ିଆ ହେଇଛି। ଦେଖନ୍ତୁ ସାଙ୍ଗମାନେ, ଚାଲନ୍ତୁ ଖାଇବା ଷ୍ଟାର୍ଟ କରିବା। ସାଙ୍ଗମାନେ, ଏମିତି ମାଛ ଝୋଳଟାକୁ ଗୋଳେଇଲେ ଦେଖିବା କେମିତି ଲାଗୁଛି। ବଢ଼ିଆ ହେଇଛି ସାଙ୍ଗମାନେ, ବଢ଼ିଆ ଟେଷ୍ଟ ଲାଗୁଛି। ବହୁତ ଟେଷ୍ଟ ସାଙ୍ଗମାନେ, ବହୁତ ଟେଷ୍ଟ। ଆପଣ ବି ଏମିତି ନାଲି ବୋରୀ ମାଛ ବନେଇ ଖାଇବେ। ତା ପୂର୍ବରୁ ମୁଁ ଆପଣଙ୍କୁ ଯଦି ମୋ ଭିଡ଼ିଓଟି ଭଲ ଲାଗିଛି, ଲାଇକ୍ କରିବେ, କମେଣ୍ଟ କରିବେ, ସବସ୍କ୍ରାଇବ୍ କରିବେ, ବେଲ୍ ଆଇକନ୍ କ୍ଲିକ୍ କରିବେ, ଯାହାଫଳରେ ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣ ଆଗେ ପାଇପାରିବେ। ଚାଲନ୍ତୁ ସାଙ୍ଗମାନେ, ଆଜିର ଭିଡ଼ିଓ ତ ଆପଣଙ୍କୁ ଦେଖିଲେ, ପୁଣି ଦେଖାବ ସାଙ୍ଗମାନେ ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ, ରହିଲି,